ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀରେ ବୁଡ଼ି ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଗତକାଲି ପ୍ରାୟ ଅପରାହ୍ନ 3ଟା ସମୟରେ ଦୁଇ ଜଣ ଷଷ୍ଠ ଶ୍ରେଣୀର ଛାତ୍ର ସିନୁ ଯାଦବ ଓ ଭାର୍ଗବ ଚରଣ ମାଡ଼ିଗୁଡ଼ା ଗାଁ ପାଖ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ବେଳେ ଅସାବଧାନତା କାରଣରୁ ନଦୀରେ ଦୁହେଁ ଭାସି ଯାଇଥିଲେ। ତେବେ ଆଖି ସାମ୍ନାରେ ନିଜ ସାଙ୍ଗ ବୁଡ଼ି ଯାଉଥିବା ଦେଖି ସେଠାରେ ଉପସ୍ଥିତ ଥିବା ଅନ୍ୟ ଦୁଇ ଜଣ 102 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇବା ପରେ ରାୟଗଡ଼ା ଅଗ୍ନିଶମ ବିଭାଗର କର୍ମଚାରୀ ଆସି ବହୁ ଖୋଜାଖୋଜି କରିଥିଲେ। ପରେ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଦୁଇ ଛାତ୍ରଙ୍କ ଅକାଳ ମୃତ୍ୟୁ ଯୋଗୁଁ ଦୁଇ ପରିବାରରେ ଶୋକର ଛାୟା ଖେଳିଯାଇଛି।
ତାଙ୍କ ଦୁଇ ଜଣ ଆସିକି ମତେ ଉଠାଇଲେ। ତାଙ୍କୁ କହିଲେ ଆକୁ ଡାକ ଯିବା ପାଇଁ। ଆମେ ସମସ୍ତେ ତିନି ଜଣ ମିଶିକି ଆକୁ ଡାକିଲୁ। ତାପରେ ଆମେ ଗଲୁ ସକ୍ସେ ଗୋଟେ ସାଙ୍ଗକୁ ଡାକିବା ପାଇଁ, ଗୋଟେ ସାଙ୍ଗ ଡାକିବା ପାଇଁ। ସେ ଟୋକା ତାଙ୍କୁ କହିଲେ କି ଚାଲ ଝୁଲା ବିଚ୍ ପଳେଇ ଯିବା ବୋଲି। ମୁଁ ମନା କଲି ତାଙ୍କ ମାନଙ୍କୁ ଯିବା ନାହିଁ ବୋଲି। ହେଲେ ବି ଅଧା ରାସ୍ତାରେ ପଳେଇ ଯାଇଥିଲେ ବୋଲି ମୁଁ କିଛି କରିପାରିଲି ନାହିଁ। ସେବେ ତାଙ୍କୁ ନେଇଗଲେ ଝୁଲା ବିଚ୍। ଏଇଟା ହେଲେ ମୁଁ କହିଲି ଯିବା ଯିବା, ମୋର ଡର ଲାଗୁଛି ବୋଲି କହିଦେଲି। ତାପରେ ତାଙ୍କ ମାନେ ତଲେ ଆସିକି ସେ ବଲ୍ କାଢୁଥିଲେ।
ଆମେ 112ରେ ଖବର ପାଇଲୁ, ଗୋଟେ ଆମର ଝୁଲା ପୋଲରୁ ତଳେ କିଏ ଗୋଟେ ଡେଇଁକି ପଡ଼ିଯାଇଛି। ଆମେ ତୁରନ୍ତ ଆମ ଟିମ୍ ସହ ସ୍ପଟରେ ପହଞ୍ଚି ଦେଖିଲୁ ଯେ ଦୁଇଟି ଡେଡ୍ ବଡି ପଥର ଉପରେ ପଡ଼ିଅଛି। ଆମେ ତୁରନ୍ତ ସେ ଉଦ୍ଧାର କଲୁ। ବର୍ତ୍ତମାନ ଆମର ଥାନାବାଲାକୁ ଆମେ ଇନଫର୍ମେସନ୍ କରିଛୁ, ସେମାନେ ଯଥାଶୀଘ୍ର ପହଞ୍ଚିବେ ଆମର ସ୍ପଟ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।